ରୀନା, ଏଇ ନିଅ ତମ ଚୁନୁରି। ଚୁନୁରି କ'ଣ ହବ? ଆରେ, ତମେ ପୁରା କଲେଜ ଯିବ, ଏଇ ନିଅ, ଚୁନୁରିଟା ପକେଇ ନିଅ। ଆରେ ଭାଉଜ, ଏଇଟା ହେଉଛି ଆଜିକାଲିର ଫ୍ୟାସନ୍। ତମେ କ'ଣ ଜାଣିଛ ଏଇ ଫ୍ୟାସନ୍ ବିଷୟରେ? ଆରେ ରୀନା, ଟିଫିନଟା ତ ନେଇକି ଯାଅ। ପୁଣି କ'ଣ ହେଲା ଯେ ଭାଉଜ? ସବୁବେଳେ ପଛରୁ ଡାକିବା ଗୋଟେ ତମର ଅଭ୍ୟାସ ହେଇଗଲାଣି। ଦିଅ। ହୁଁ। ଆରେ, ତମେ କଲେଜରୁ ଆସିଗଲ? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ଓହୋ, ଘର ପଶୁ ପଶୁ ୟାଙ୍କର ପୁଣି ଷ୍ଟାର୍ଟ ହେଇଗଲା। କିଛି ଦରକାର ନାହିଁ, ମୋତେ ଖାଲି ଏକୁଟିଆ ଛାଡ଼ିଦିଅ। ହୁଁ। ହଁ ମା, କହ। ଆରେ, ମୁଁ ତ ପୁରାପୁରି ଭଲ ଅଛି। ମୋ ନଣନ୍ଦ କଥା କ'ଣ କହିବି? ନଣନ୍ଦ ନୁହେଁ ତ ସିଏ ପୁରା ମୋ ସାନ ଭଉଣୀ ଭଳିଆ। ସିଏ ମୋର ବହୁତ ଯତ୍ନ ନେଉଛନ୍ତି ଆଉ ମୋତେ ସବୁ କାମରେ ସାହାଯ୍ୟ ବି କରୁଛନ୍ତି। ହଉ ମା, ମୋର ଅଳ୍ପ ଟିକେ କାମ ଅଛି, ମୁଁ ସାରିକି ତୋ ସହିତ କଥା ହେଉଛି। ରୁହ ଭାଉଜ। କ'ଣ ହେଲା ରୀନା? ତମେ ମୋତେ କ୍ଷମା କରିଦିଅ ଭାଉଜ। ତମେ ମୋତେ ସବୁବେଳେ ସାନ ଭଉଣୀ ଭଳିଆ ସ୍ନେହ କରୁଛ, ହେଲେ ମୁଁ ତମକୁ ପ୍ରତି ପ୍ରତି କଥାରେ ତମ ଉପରେ ଚିଡ଼ୁଛି, ତମ ସହିତ ଖରାପ ବ୍ୟବହାର କରୁଛି। ଆରେ, କିଛି କଥା ନାହିଁ ରୀନା। ତମେ ପୁରା ଏବେ କହିଲ ମୁଁ ତମକୁ ସାନ ଭଉଣୀ ଭଳିଆ ସ୍ନେହ କରୁଛି, ତାହେଲେ ସାନ ଭଉଣୀ ହେଇକି ବଡ଼ ଭଉଣୀ ଉପରେ ରାଗିବନି ତ ଆଉ କିଏ ରାଗିବ? ଜମାରୁ ମନ ଦୁଃଖ କରନି, ମୁଁ ତମ ଉପରେ ଜମାରୁ ବି ରାଗିନି, ମୋ ଗେଲି ନଣନ୍ଦ। କ୍ୟୁ ଭାଉଜ, ଆଜିଠୁ ମୁଁ ତମକୁ ସବୁ କାମରେ ସାହାଯ୍ୟ କରିବି। ଯଦି କିଛି ଭୁଲ ହେଇଯାଏ, ତାହେଲେ ତମେ ମୋର କାନ ମୋଡ଼ିକି ସାନ ଭଉଣୀ ଭଳିଆ ମୋତେ ଶିଖେଇଦେବ। ହଉ ବାବା, ମୁଁ ଶିଖେଇଦେବି।